ଜନତାଙ୍କ କାର୍ଯ୍ୟରେ ଅବହେଳା ପାଇଁ ଯୁବଗର୍ଜନ ସଂଗଠନ ଆଜି ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ତାଗିଦ। ରାୟଗଡ଼ା ଜିଲ୍ଲା ବିଷମକଟକରେ ଆଜି ଯୁବଗର୍ଜନ ସଂଗଠନର ସଭାପତି ଶ୍ରୀ ବିଜୟ କିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ଡାକବଙ୍ଗଳା ପରିଷଦରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଷମକଟକ ବ୍ଲକ ଗ୍ରାମବାସୀଙ୍କ ବିଭିନ୍ନ ଜମିଜମା ଦୁର୍ନୀତି, ସ୍ୱାସ୍ଥ୍ୟ, ସାଧାରଣ ମୌଳିକ ସମସ୍ୟାର କାର୍ଯ୍ୟଗୁଡ଼ିକୁ ପ୍ରଶାସନ ଅଧିକାରୀମାନଙ୍କ ଅବହେଳା କରୁଥିବା ପାଇଁ ଓଡ଼ିଶାରେ ଲୋକଲୋଚନ ଡବଲ ଇଞ୍ଜିନ୍ ସରକାର ଥିବାବେଳେ ଏହାର ବିପରୀତ ପ୍ରଶାସନ ଅଧିକାରୀମାନେ ଲୋକଙ୍କ କାର୍ଯ୍ୟରେ ମନମୁଖୀ ନିଜସ୍ୱ ଗାରିମା କାମରେ ବାଧାପ୍ରାପ୍ତ ଅବହେଳା କରୁଥିବାରୁ ବହୁ ସଂଖ୍ୟାରେ ଯୁବଗର୍ଜନ କର୍ମଚାରୀ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଥମ ତହସିଲ କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପୋଲିସ ଥାନା, ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇ ସମସ୍ତ ଅଧିକାରୀଙ୍କୁ ତାଗିଦ କରି ମେମୋରାଣ୍ଡମ ପ୍ରଦାନ କରିଥିଲେ। ଆଗାମୀ ଦିନରେ ନିରୀହ ଗରିବ ଆଦିବାସୀ ଜନସାଧାରଣଙ୍କ ମୌଳିକ ଅଧିକାର କାର୍ଯ୍ୟରେ ପ୍ରଶାସନ ଅଧିକାରୀମାନେ ଅବହେଳା କଲେ ଆଗାମୀ ଦିନରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଚିତ ଜବାବ ଦେବା ସହ ରାଜରାସ୍ତାକୁ ଓହ୍ଲାଇବା ଯୁବଗର୍ଜନ ସଂଗଠନ।
ମୁଁ ଯୁବଗର୍ଜନ ସଭାପତି ବିଜୟ କିଶୋର ପଟ୍ଟନାୟକ। ଆଜି ବିଷମକଟକରେ କାଲି ଆମର ଫାର୍ମ ହାଉସ୍ରେ ଗୋଟେ ମିଟିଂ ବସିଥିଲୁ। ବିଷମକଟକର ଯୁବକ, ବିଷମକଟକ ବ୍ଲକର ବହୁତ ଆଡ଼ରୁ ଯୁବକ ଗୁଡ଼ାକ ଆସିଥିଲେ। ଆମର ଯୁବକମାନଙ୍କର ଭିତରେ କାଲି ଗୋଟେ ମିଟିଂ ହେଇଥିଲା। ବିଷମକଟକର ଡେଭଲପମେଣ୍ଟକୁ ନେଇକି ୟା ଭିତରେ ଆମେ ବହୁତ ଚର୍ଚ୍ଚା କରିଥିଲୁ। ତା ଭିତରେ ଆମର ଦୃଷ୍ଟିକୁ ଆକର୍ଷଣ ହେଲା ପରେ ଆମେ ତିନିଟା ଜିନିଷ, ମୁଖ୍ୟ ଜିନିଷ ଯେଉଁଟାକି ବିଷମକଟକରେ କାହାର ନଜରକୁ ଆସିନଥିଲା, ତା ଉପରେ ଆମେ ଫାଷ୍ଟ ଆମ ଷ୍ଟେପ୍ ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ତିନିଟା ଜିନିଷ ହେଉଛି, ପ୍ରଥମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯେଉଁ ଅବ୍ୟବସ୍ଥା ଅଛି, ଡକ୍ଟର ନାହାନ୍ତି ହସ୍ପିଟାଲରେ, ଲୋକ ରୋଗୀ ଆସିଲେ ସେବା ପାଉନାହାନ୍ତି, ତାର ଉପରେ ଆମେ ପ୍ରଥମ ଫାଷ୍ଟ ଯାଇକି ଆମେ ତାଙ୍କର ଷ୍ଟାଫ୍ ସାଙ୍ଗରେ କଥା ହେଇଥିଲୁ, ଡକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ସେଟା କେମିତି ଆଗାମୀ ଦିନରେ ଲୋକ ଯେଉଁ ଆସୁଛନ୍ତି ଏବଂ ସେମାନଙ୍କର ଅସୁବିଧାରେ ସେମାନଙ୍କର ଜଣେଇକି ସେମାନେ ଯେଉଁଥିପାଇଁ ସେମାନଙ୍କର ପ୍ରୋବ୍ଲେମ୍ସ ହେଉଛି, ରିଜେକ୍ଟ ହେଉଛି, ସେଇ ଜିନିଷ ଗୁଡ଼ାକ ସେମାନେ ଯେଉଁ ଜଣାଇ ପାରୁନାହାନ୍ତି, ତାଙ୍କୁ ପ୍ରାଞ୍ଜଳ ଭାବରେ ଲୋକଙ୍କୁ ବୁଝାହେବ ଆଉ ସେମାନଙ୍କୁ ନିଜର ହକ୍ ପାଇବାରେ ତାଙ୍କୁ ସାହାଯ୍ୟ କରାଯିବ, ତାଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇବାକୁ ପଡ଼ିବ। ଏଇ ଜିନିଷ ଉପରେ ଆମେ ସେମାନଙ୍କ ସାଙ୍ଗେ ଚର୍ଚ୍ଚା ହେଇଥିଲା। ପ୍ରଥମ ଜିନିଷ, ସେମାନେ ରୋଗୀ ଆଉ ରୋଗୀ ବି ଯେମିତି ସୁବିଧାରେ ସେମାନଙ୍କର ଟ୍ରିଟମେଣ୍ଟ ପାଇବେ, ତା ଉପରେ ଚର୍ଚ୍ଚା ହେଇଥିଲା। ଦ୍ୱିତୀୟ ଜିନିଷ, ଆମେ ବ୍ଲକ ଅଫିସରେ ଯେଉଁ ନେମ୍ ନାଁ ଫଳକ ଲାଗିଛି, block office Bissamcuttack block development office, ଆଉ ଯେଉଁ ବ୍ଲକ ଡେଭଲପମେଣ୍ଟ ହେବାରେ ଯେଉଁ ମୁଖ୍ୟ ଭୂମିକା ଥାଏ ବ୍ଲକ ଅଫିସର, ସେଇ ଅଫିସର ନାଁ ଫଳକରେ ଆଇସିଆଇସିଆଇ ବ୍ୟାଙ୍କର ଲାଗିବାଟା ଭାରି ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ସେଟାକୁ ଆମେ କହିଛୁ ଯେ ନିହାତି ଭାବେ ସେ ବୋର୍ଡ଼ଟାକୁ ଅତି ଶୀଘ୍ର ଏଟାକୁ ଚେଞ୍ଜ କରିବା ପାଇଁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ବ୍ଲକର ଗୋଟେ ବ୍ଲକ ଅଫିସର ଗୋଟେ ନିଜର ଗରିମା ଅଛି, ସେ ଗରିମାକୁ ଏଇଟା ଦୁଃଖ ଦେଲା ପରେ କାମ ହେଇପାରିବନି, ସେଟାକୁ ହଟାଇବାକୁ ପଡ଼ିବ। ସେଟା ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା ହେଲାରୁ ବିଡ଼ିଓ ନିଶ୍ଚିତ ଭାବରେ ଏହା ଉପରେ ଦେଖାଯିବ ବୋଲି କହିଛନ୍ତି। ଆଶା କରୁଛୁ ସପ୍ତାହ ସୁଦ୍ଧା ଏଇଟାକୁ ଫାଇନାଲ୍ ହେବ। ତୃତୀୟ ମୁଖ୍ୟ ଜିନିଷ ହେଉଛି, ବିଷମକଟକରେ ଆମେ ଚାହୁଁଥିଲୁ ସାଧାରଣ ଜନତା ଯେଉଁ ବ୍ଲକର ଦୂର ଦୂରାନ୍ତରରୁ ଆସୁଛନ୍ତି, ସେମାନଙ୍କର ସିଧାସଳଖ ଭାବେ ବ୍ଲକର ତହସିଲଦାର ଏବଂ ବିଡ଼ିଓଙ୍କର ସହିତ ସେମାନେ ଖୋଲାଖୋଲି ସମ୍ପର୍କ ରଖିବା ଦରକାର, ଯେଉଁଟାକି ଆମର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ, ରେଭିନ୍ୟୁ ମିନିଷ୍ଟର, ସେ ବି କହିଛନ୍ତି ଯେ ଏଇ ଦୁଇଟା ଜିନିଷ ଦ୍ୱାରେ ପ୍ରଶାସନ କଲେକ୍ଟର ଚାହୁଁଛନ୍ତି ଯେ କଲେକ୍ଟର ଯାଇକି ଦୁଆର ଦୁଆରରେ ପହଞ୍ଚିକି ନିଜର ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାହେଲେ ତହସିଲ ଅଫିସରେ ଯେଉଁ ତହସିଲଦାରଙ୍କର ଚାମ୍ବରରେ ଯେଉଁ ସ୍ଲିପ୍ କାରବାର ଚାଲିଛି, ସ୍ଲିପ୍ ଦେଇକରି ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ଯାଉଛନ୍ତି, ସେଟା ଭାରି ଦୁଃଖ ଦେବା ଜିନିଷ। ମୁଁ ଚାହୁଁଛି ସେଟା ଏଇ ଜିନିଷଟାକୁ, ଏଇ ଯେଉଁ କଲଚରଟାକୁ ବନ୍ଦ କରାଯାଉ। ଲୋକ ସେତେବେଳେ ଚାହିଁବେ ବିଡ଼ିଓଙ୍କୁ ଦେଖା ହେଇପାରିବେ, ଯେତେବେଳେ ଚାହିଁବେ ଆଇଆଇସିଙ୍କୁ ଦେଖା କରିପାରିବେ, ଯେତେବେଳେ ଚାହିଁବେ ତହସିଲଦାରଙ୍କୁ ଦେଖା ହେଇପାରିବେ। ଏଇ ସିଷ୍ଟମଟାକୁ ଆମେ ଲାଗୁ ହେବା ପାଇଁ ଆମେ ଚେଷ୍ଟା କଲୁ। ଆଜି ତିନିଟା ଯାକର ଉପରେ ଆମେ ସୁଫଳ ପାଇଛୁ ଆଉ ଚେଷ୍ଟା କରୁଛୁ ଆଗାମୀ ଦିନରେ ବ୍ଲକର ଲୋକ ଡାଇରେକ୍ଟ ଯେମିତି ଦୁଆରେ ପ୍ରଶାସନ ଯେମିତି ହେଇଛି, ସେମିତି ଦୁଆରେ ଯେତେବେଳେ ଚାହିଁବେ କଲେକ୍ଟରଙ୍କୁ, ଆଇଆଇସିଙ୍କୁ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଦେଖାଇ ପାରିବେ ଆଉ ନିଜର କାମଟା ସୁବିଧାର ଭାବେ ସୁରୁଖୁରୁ ଭାବେ କରେଇ ନେଇପାରିବେ। ଆଗାମୀ ଦିନରେ ଆମ ଆହୁରି ଚେଷ୍ଟା ରହିବ, ପ୍ରତ୍ୟେକ ଅଫିସକୁ ଏ ପ୍ରକାରର ଆମେ ଯିବୁ। ଯୁବପିଢ଼ି ବିଷମକଟକରେ ଏବେ ସଂଗଠିତ ହେଇଛନ୍ତି, ସମସ୍ତେ ଲାଗିକି ଚେଷ୍ଟା କରୁଛନ୍ତି ଯେ ଯେମିତିକି ଆଗାମୀ ଦିନରେ ଏ ସମସ୍ତଙ୍କର ବ୍ଲକର ସମସ୍ତଙ୍କୁ ସୁବିଧା ଦୁଆରେ ସୁବିଧା ଯୋଗାଇ ଦିଆଯାଇପାରିବ, ତା ଉପରେ ଆମର କାର୍ଯ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇକି ଆଜି ସଫଳ ହେଇଛୁ। ଧନ୍ୟବାଦ।
କ'ଣ ଅସୁବିଧା ହେଇଛି ସାର୍?
ସାର୍, ଆମେ କାଲି ବିଜୁବାବୁଙ୍କ ଫାର୍ମ ହାଉସ୍ରେ ସନ୍ଧ୍ୟା ସମୟରେ ବସିକି ଡିସ୍କସନ୍ କଲୁ ଆଜ୍ଞା।
କି ଆମର ବ୍ଲକର କ'ଣ କ'ଣ ମାନେ ଅସୁବିଧା ସୁବିଧା, ଡେଭଲପମେଣ୍ଟ କେମିତି କ'ଣ, ଇଏ ଉପରେ ଡିସ୍କସନ୍ କଲା ପରେ ଆମେ ଦେଖିଲୁ ଯେ ଆମର ଫାଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଜ୍ଞା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମ ଲୋକମାନେ ଅଧରାତିରେ, ଦିନରେ ଆସୁଛନ୍ତି ଆଜ୍ଞା। ଆସିଲା ବେଳକୁ ଠିକ୍ ସମୟରେ ଠିକ୍ ସୁବିଧା ପାଇପାରୁନାହାନ୍ତି, ଯେଉଁଟା ଯୋଗୁଁ ଆମେ ଯାଇକି ସେ ବିଷୟରେ ଡିସ୍କସନ୍ କଲୁ ଇନଚାର୍ଜ ମ୍ୟାଡ଼ାମଙ୍କ ସହିତ ଏବଂ ଇନଚାର୍ଜ ମ୍ୟାଡ଼ାମ ଆଶ୍ୱାସନା ଦେଲେ ଆମକୁ କି ଆଗକୁ ଯାହା ବି ଲୋକମାନେ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଉପରେ କାର୍ଯ୍ୟକାରିତା କରାଇବେ ଏବଂ ଆମ ଲୋକମାନେ ଯେମିତିକି ସହଜରେ ମାନେ ମେଡ଼ିକାଲ ଫେସିଲିଟି ପାଇପାରିବେ, ତା ଉପରେ ଗୁରୁତ୍ୱାରୋପ କରିବେ।
ମୋ ନାଁ କରୁଣାକର ସୁନା, ବେଲିଆକୁଜି ଗ୍ରାମ ପଞ୍ଚାୟତର, ବିଷମକଟକ ବ୍ଲକର, ରାୟଗଡ଼ା ଡିଷ୍ଟ୍ରିକ୍ଟର PS member. ଯାହାକି ଆଜି ବିଜୁ ପଟ୍ଟନାୟକ ଆଜ୍ଞା ସାତ ବାବୁଲା ଭାଇ ବା ଅକ୍ଷୟ କୁମାର ହିକକା ଆମ ସହିତ ରହି ଯେଉଁ କାର୍ଯ୍ୟକଳାପ ଆମେ ଆଗେଇକି ଚାଲିବା ଯେଉଁ ଶପଥ ନେଲା ଆକାରରେ ମୋତେ ବହୁତ ଗର୍ବିତ ଖୁସି ଲାଗୁଛି। ଆଉ ସେଇ ଜିନିଷଟା ଯାହା ବି କରାହେଲା ଆଜି, ସର୍ବପ୍ରଥମେ ହସ୍ପିଟାଲର କାର୍ଯ୍ୟକାରୀ ଉପରେ ବା ଆମ ବ୍ଲକ ପଞ୍ଚାୟତ ସମିତିର ଯେଉଁଟାକି ଗର୍ବିତ ଅନୁଭବ କରିବା ପାଇଁ ଆମର ନାମକରଣ ଏବଂ ତହସିଲ କୋର୍ଟରେ ଯେଉଁଟା ନିହାତି ଭାବରେ ଯେଉଁ ଜିନିଷଟା ହେବା କଥା କରିଚାଲୁଛୁ ବୋଲି ଯେଉଁ କହୁଛନ୍ତି ଆଜ୍ଞା, ଏଠି ମୁଁ ନିଜେ ଯାହା ବି ସେଠି ଆମକୁ ଟ୍ରିଟମେଣ୍ଟ ଦେବା ପାଇଁ ପଡ଼ୁଥିଲା, ସେଠି ମୁଁ ସାମ୍ନା କରିନି। କିନ୍ତୁ ଆଜି ମୁଁ ସେ ଜିନିଷଟା ଅନୁଭବ କରିଛି, ଯେତେବେଳେ ଏଇ ଭେଙ୍କଟେଶ ଯେଉଁ ତହସିଲଦାର ସାର୍ ଯାଇକି, ସାର୍, ମୁଁ ଗୋଟେ ସମିତି ସଭ୍ୟ କହିବା ବାଦେ ବି ସମାନରେ ଛିଡ଼ା ହେବ।
ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.